ଛୁରୀ ଦେଖାଇ 5000 ଟଙ୍କା ଲୁଟି ନେବା ଘଟଣାରେ ପୂର୍ବରୁ ପାହାଳ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ବୁଧବାର ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଏହାସହ ଗିରଫ ଅଭିଯୁକ୍ତଙ୍କ ନାଁରେ ପୋଲିସ ମାମଲା ରୁଜୁ କରିବା ସହ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଗତ ମାର୍ଚ୍ଚ 1 ତାରିଖ ରାତି 11:30ରେ ଭୁବନେଶ୍ୱରର ସତ୍ୟନଗରରୁ କାମ ସାରି ଏକ ଟାଟା ଏସି ଗାଡ଼ିରେ ଅଭିଯୋଗକାରୀ ଘରକୁ ଫେରୁଥିବା ବେଳେ ପାହାଳ ଥାନା ଅନ୍ତର୍ଗତ ଲକ୍ଷେଶ୍ୱର କନଭେନସନ ନିକଟରେ ନିମ୍ନୋକ୍ତ ଦୁଇ ଅଭିଯୁକ୍ତ ଓ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଏକ ସ୍କୁଟି ଏବଂ ଏକ ବାଇକ୍ରେ ଆସି ତାଙ୍କ ଗାଡ଼ିକୁ ଜୋର ଜବରଦସ୍ତ ଅଟକାଇଥିଲେ। ଅଭିଯୋଗକାରୀ ସେମାନଙ୍କୁ ଚାଲିଯିବାକୁ କହିଥିଲେ। ହେଲେ ଅଭିଯୁକ୍ତମାନେ ସେମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଛୁରୀ ଦେଖାଇ 5000 ଟଙ୍କା ମାଗିଥିଲେ। କିନ୍ତୁ ପାଖରେ ଟଙ୍କା ନଥିବା କହିଥିଲେ ଅଭିଯୋଗକାରୀ। ଏହାପରେ ଅଭିଯୁକ୍ତଙ୍କୁ ଟଙ୍କା ନ ଦେବା ଲାଗି ମନା କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତମାନେ ହଠାତ୍ ଅଭିଯୋଗକାରୀ ଏବଂ ଅନ୍ୟମାନଙ୍କୁ ଆକ୍ରମଣ କରିଥିଲେ। ଠିକ୍ ସେହି ସମୟରେ ଏକ ପିସିଆର ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ କାବୁ କରି ପାହାଳ ଥାନାକୁ ଆଣିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ମାମଲାରେ ଅଧିକ ତଦନ୍ତ ଚାଲିଥିବା ବେଳେ ଗତକାଲି ପୋଲିସ ବାକି ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ହଂସପାଳର ଚନ୍ଦ୍ରଶେଖର ମହାନ୍ତି ଓରଫ ଚିଣ୍ଟୁ ଓ ଅନ୍ୟ ଜଣେ କଟକର ଅଜୟ କୁମାର ଭୋଇ ଓରଫ ଧୁଲୁ। ଏମାନଙ୍କଠାରୁ ପୋଲିସ ଗୋଟିଏ ସ୍କୁଟି ମଧ୍ୟ ଜବତ କରିଛି। ସୂଚନା ମୁତାବକ, ପାହାଳ ଥାନା ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଚଢ଼ଉ ଜରିଆରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ପଚରାଉଚରା ବେଳେ ଉଭୟ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର ମଧ୍ୟ କରିଛନ୍ତି। Bureau report, Biraja news.